କେନ୍ଦ୍ରର କୃଷି ବିଲ୍କୁ ତୀବ୍ର ବିରୋଧ। ଚାଷୀଙ୍କ ଦିଲ୍ଲୀ ଚଲ ଅଭିଯାନକୁ ପଣ୍ଡ କରିବାକୁ ଉଦ୍ୟମ। ପଞ୍ଜାବ ହରିୟାଣା ସୀମା ସିଲ୍, ରାସ୍ତା ମଝିରେ ବିରୋଧ ଜାରି। କୃଷକଙ୍କ ଜିଦ୍ ଆଗରେ ହାର ମାନିଲା ସରକାରୀ ବଳ। ସେପଟେ ଓଡ଼ିଶାରେ ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ପୁଣି ଥରେ ଏଭଳି ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭୋଟରଙ୍କ ଡାଟାବେସ୍ ପ୍ରସ୍ତୁତ ହେବା ଦରକାର, ଅଯଥା ଖର୍ଚ୍ଚରୁ ବଞ୍ଚିଯିବ ଦେଶ। ନିର୍ବାଚନ ଅଧିକାରୀଙ୍କୁ ଆଲୋଚନା କରିବାକୁ ପରାମର୍ଶ। କରୋନା ସଙ୍କଟ ସମୟରେ ଖୁସି ଖବର। ଦିଲ୍ଲୀ ହସ୍ପିଟାଲରେ ବାୟୋଟେକ୍ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। 4000 ରୋଗୀଙ୍କ ଶରୀରରେ ହେବ ପରୀକ୍ଷା। ଜିଟିବି ହସ୍ପିଟାଲରେ ଅନ୍ୟ ରୋଗ ଥିବା ରୋଗୀଙ୍କ ଶରୀରରେ ପରୀକ୍ଷା ହେଉଛି ଟିକା। ସଫଳତା ପରେ ଖୁବ୍ ଶୀଘ୍ର ହେବ ଉପଲବ୍ଧ। ଦୁର୍ନୀତିର ଇଟାରେ ତିଆରି ହୋଇଥିଲା ପାଠକ ସାମ୍ରାଜ୍ୟ। ଅଭୟକାନ୍ତଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି। ରାଜ୍ୟ ରାଜ୍ୟ ବାହାରୁ ଖୋଲୁଛି ପାଠକଙ୍କ ଭାନୁମତି ପେଡ଼ି। କେମିତି ଲୁଟୁଥିଲେ ଜଙ୍ଗଲ ବାବୁ, ଦେଖିବା ସମ୍ପତ୍ତି ପଛରେ ଷଡ଼ଯନ୍ତ୍ରର କାହାଣୀ। ସେପଟେ 420 ପୁଅ ବିରୋଧରେ, 420 ପୁଅ ବିରୋଧରେ କ୍ରାଇମବ୍ରାଞ୍ଚରେ ଫେରାଦ ହେଲେ ଟାଟା ମୋଟର୍ସ। କେଜିରୁ ପିଜି ଏଣିକି ପିଲାଙ୍କ ସିଲାବସରେ ରହିବ ସାଇବର ସୁରକ୍ଷା ସଚେତନତା ଶିକ୍ଷା। କଲେଜ ଓ ୟୁନିଭର୍ସିଟି ପାଠ୍ୟକ୍ରମରେ ସାମିଲ ନେଇ ଖସଡ଼ା ପ୍ରସ୍ତୁତ କରିବାକୁ ୟୁଜିସି ସଚିବଙ୍କୁ ଚିଠି। ଟ୍ରେନିଂ ପାଇଁ ପୋଲିସର ସାଇବର ସେଲ୍ ସହ ବସିବ କୁଳପତିଙ୍କ ବୈଠକ। ଅଧରାତିରୁ ଯୋଦ୍ଧା ସାଜିବେ ଶ୍ରୀଜୀଉ। ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ମନ୍ଦିର ପ୍ରଶାସନ ତତ୍ପର। ଚକ୍ରକୋଟରୁ ସ୍ୱତନ୍ତ୍ର ପଟୁଆରରେ ଆସିବ ସାମଗ୍ରୀ। କରୋନା ପାଇଁ କେହି ଦେଖିବେନି ସ୍ୱତନ୍ତ୍ର ରୂପ। ବଡ଼ଦାଣ୍ଡରୁ ମିଳିବ ପତିତପାବନଙ୍କ ଦର୍ଶନ। ଆଜି ରାତି 2ଟାରୁ କାଲି ବେଶ ଓଲାଗି ଯାଏଁ ଶ୍ରୀମନ୍ଦିର ଚାରିପାଖରେ 144 ଧାରା।